ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦେବା ନଲେଜ ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ୟୁଜିସି ନେଟ୍ ଓଡ଼ିଆର ଡିସେମ୍ବର ସାର୍କିଲ୍ 2009ରେ ଆସିଥିବା 50ଟି ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ପ୍ରଶ୍ନ। ଦେଖିପାରୁଥିବେ ସ୍କ୍ରିନ୍ରେ। ପ୍ରଥମ ପ୍ରଶ୍ନ ହେଉଛି, ପ କି ଧରଣର ଧ୍ୱନି? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି। ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଅପସନ୍ ବି, ଅଘୋଷ ଅଳ୍ପ ପ୍ରାଣ ଓଷ୍ଠ୍ୟ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁଟି ନାସିକ୍ୟ ବ୍ୟଞ୍ଜନ ଧ୍ୱନି? ତେବେ ଠିକ୍ ଉତ୍ତରଟି ହେବ ଅପସନ୍ ଏ, ମୟ ହେଉଛି ନାସିକ୍ୟ ବ୍ୟଞ୍ଜନ ଧ୍ୱନି। ଦେଖନ୍ତୁ, ଗୋଟେ କଥା ମୁଁ କହି ରଖିବି ଆପଣମାନଙ୍କୁ, ନାସିକ୍ୟ ବା ଅନାସିକ୍ୟ ବ୍ୟଞ୍ଜନ କେମିତି ଜାଣିବେ? ଦେଖନ୍ତୁ, ବର୍ଗ ବ୍ୟଞ୍ଜନର ଯେଉଁଠି 25ଟି ବର୍ଗ ବ୍ୟଞ୍ଜନ ରହୁଛି, ସେ 25ଟି ବର୍ଗ ବ୍ୟଞ୍ଜନରୁ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ହେଉଛି ନାସିକ୍ୟ ବା ଅନାସିକ୍ୟ ବ୍ୟଞ୍ଜନ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କୁମ୍ଭକାର କେଉଁ ସମାସ? ଦେଖନ୍ତୁ, ଠିକ୍ ଉତ୍ତରଟି ହେବ ଅପସନ୍ ସି, ଉପପଦ ତତ୍ପୁରୁଷ ସମାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କୁଆ ମୁହଁରୁ ମୂଷା ଛୁଆଟି ଖସି ପଡ଼ିଲା, ରେଖାଙ୍କିତ ପଦଟି କେଉଁ କାରକ ହେବ? ଉତ୍ତରଟି ହେବ ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, କର୍ପୂର ମଞ୍ଜରୀର ଲେଖକ କିଏ? ଉତ୍ତରଟି ହେଉଛି ରାଜଶେଖର। କେଉଁ କାବ୍ୟକୁ ଉତ୍ତମ କାବ୍ୟ ବୋଲି କୁହାଯାଏ? ଉତ୍ତରଟି ହେବ ରସପ୍ରଧାନ। ରସପ୍ରଧାନ କାବ୍ୟକୁ ଉତ୍ତମ କାବ୍ୟ ବୋଲି କୁହାଯାଏ, ଅପସନ୍ ଏ। ପୁରାଣର ପଞ୍ଚମ ଲକ୍ଷଣ କ'ଣ? ଦେଖନ୍ତୁ, ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ଏ, ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ ହେଉଛି ପୁରାଣର ପଞ୍ଚମ ଲକ୍ଷଣ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଚଣ୍ଡୀ ପୁରାଣର ଲେଖକ କିଏ? ଉତ୍ତରଟି ହେଉଛି ଅପସନ୍ ସି, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉପେନ୍ଦ୍ର ଭଞ୍ଜଙ୍କ ଚୌପଦୀ ଚନ୍ଦ୍ର କି ଧରଣର ରଚନା? ଦେଖନ୍ତୁ, ଚୌପଦୀ ଚନ୍ଦ୍ର ତାଙ୍କର ଗୋଟେ ଗୀତି ରଚନା। ତେବେ ଠିକ୍ ଅଛି କ'ଣ ହେବ କୁହନ୍ତୁ? ଅପସନ୍ ଏ, ଷୋଡ଼ଶ ହେବ। କିଛି ଲୋକ କହୁଛନ୍ତି ଚମ୍ପୁ ମଧ୍ୟ କହୁଛନ୍ତି, ମେ ବି ହେଇପାରେ। ଟିକେ ପ୍ରଶ୍ନ ଦେଖିବେ ଟିକେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିର୍ଗୁଣ ମାହାତ୍ମ୍ୟ କାହାର ରଚନା? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ବି, ଚୈତନ୍ୟ ଦାସ। ଓକେ, ଯାହା ରହିଛି 16ଟି ଅଧ୍ୟାୟ ନବାକ୍ଷରୀ ବୃତ୍ତ ରଚିତ ହୋଇଛି ଏବଂ ତାଙ୍କର ଆଉ ଗୋଟେ ପୁରାଣ ରହୁଛି ଯେନ୍ଟାକି ବିଷ୍ଣୁଗର୍ଭ ପୁରାଣ ମଧ୍ୟ ରହିଛି ଚୈତନ୍ୟ ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରେମଲୋଚନାର କବି କିଏ? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ଏ, ବିଷ୍ଣୁ ଦାସ। ବିଷ୍ଣୁ ଦାସ ହେଉଛନ୍ତି ପ୍ରେମଲୋଚନାର କବି, ଯାହା ତାଙ୍କର 20ଟି ଛାନ୍ଦ ରହିଛି ପ୍ରେମଲୋଚନ କାବ୍ୟରେ ଏବଂ ଏଠାରେ ନାୟକ ଥିଲେ ଯିଏକି ସୁଧାକର ଏବଂ ନାୟିକା ପ୍ରେମଲୋଚନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ କାବ୍ୟଟି ଭୂପତି ପଣ୍ଡିତଙ୍କ ରଚନା? ଉତ୍ତରଟି ଦେଖନ୍ତୁ କ'ଣ ହେବ? ଅପସନ୍ ସି, ପ୍ରେମ ପଞ୍ଚାମୃତ ହେଉଛି ଭୂପତି ପଣ୍ଡିତଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ର କି ଧରଣର ଧ୍ୱନି? ଉତ୍ତରଟି ହେବ ଅପସନ୍ ଏ, ବତ୍ସଲୋଡ଼ିତ ସଘୋଷ ଧ୍ୱନି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମହିମଣ୍ଡଳ ଗୀତା କାହାର ରଚନା? ଉତ୍ତରଟି ହେବ ଅରକ୍ଷିତ ଦାସ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ରସକଲ୍ଲୋଳର କେଉଁ ଛାନ୍ଦଟିରେ କବିର ଜୀବନ ଦର୍ଶନ ପ୍ରତିଫଳିତ ହୋଇଛି? ତେବେ ଦେଖନ୍ତୁ, ଠିକ ଉତ୍ତରଟି ହେବ ଷୋଡ଼ଶ ଛାନ୍ଦ, ଅପସନ୍ ସି ହେଉଛି ଠିକ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତୁଲା ବୀଣା କାହାର ରଚନା? ଉତ୍ତରଟି ହେବ ଅପସନ୍ ଡି, ଜଗନ୍ନାଥ ଦାସ ହେଉଛି ତୁଲା ବୀଣା ତାଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଆ ଓ ନବସମ୍ବାଦ ପତ୍ରିକାଟି କେଉଁଠାରୁ ବାହାରୁଥିଲା? ଉତ୍ତରଟି ହେବ ବାଲେଶ୍ୱରରୁ ଓଡ଼ିଆ ନବସମ୍ବାଦ ପତ୍ରିକାଟି ବାହାରୁଥିଲା, ଏହା 1888 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, କେଉଁ ପତ୍ରିକାଟି ପ୍ରଥମେ ଲେଖକମାନଙ୍କୁ ପାରିତୋଷିକ କରୁଥିଲା, ପ୍ରଦାନ କରୁଥିଲା? ଦେଖନ୍ତୁ, ଠିକ୍ ଉତ୍ତରଟି ହେବ କ'ଣ କୁହନ୍ତୁ? ଦେଖନ୍ତୁ, ଅପସନ୍ ଡି ଉତ୍କଳ ପ୍ରଭା ପତ୍ରିକାଟି ପ୍ରଥମେ ଲେଖକମାନଙ୍କୁ ପାରିତୋଷିକ ପ୍ରଦାନ କରୁଥିଲା। ଉତ୍କଳ ପ୍ରଭା ଦେଖନ୍ତୁ, ଶ୍ରୀ ରାମଚନ୍ଦ୍ର ଭଞ୍ଜଙ୍କ ପୁସ୍ତକରେ ପ୍ରକାଶ ପାଇଥିଲା ଏବଂ ଉତ୍କଳ ଦୀପିକା ସମସ୍ତେ ଜାଣିଛନ୍ତି 1866 ମସିହାରେ, ଯାହା ଗୌରୀଶଙ୍କର ତାଙ୍କ ସମ୍ପାଦନା ପ୍ରକାଶ ପାଇଥିଲା ଏବଂ ଉତ୍କଳ ପୁତ୍ର ଯାହାକି 1873 ମସିହାରେ ପ୍ୟାରୀ ମହାରାଜ। ତାପରେ ଉତ୍କଳ ଦର୍ପଣ ଜାଣିଥିବେ 1873 ମସିହାରେ ପ୍ରକାଶ ପାଇଥିଲା। ଦେଖନ୍ତୁ, କେଉଁ ପତ୍ରିକାଟି ମିଶନାରୀ ପତ୍ରିକା? ଦେଖନ୍ତୁ, ଚାରିଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ହେବ ଦେଖନ୍ତୁ ଅପସନ୍ ଏ ଅରୁଣୋଦୟ ହେଉଛି ମିଶନାରୀ ପତ୍ରିକା। ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା। ଦେଖିପାରୁଥିବେ, ନିମ୍ନରେ ସଜା ହୋଇଥିବା ପତ୍ରିକା ଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ କିନ୍ତୁ ଠିକ୍। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ ଠିକ୍ ଉତ୍ତରଟି କହିଦେବି, ତାର ମସିହାଟା କହିଦେବି। ଦେଖନ୍ତୁ, ଅପସନ୍ ଠିକ୍ ଅଛି ସଠିକ୍ ଉତ୍ତରଟି। ଦେଖନ୍ତୁ, ମସିହା ଜାଣିବେ। ଦେଖନ୍ତୁ, ପ୍ରବୋଧ ଚନ୍ଦ୍ରିକା ପ୍ରକାଶ ପାଇଥିଲା ଦେଖନ୍ତୁ ଆପଣଙ୍କର 1856 ମସିହାରେ ପ୍ରକାଶ ପାଏ ପ୍ରବୋଧ ଚନ୍ଦ୍ରିକା। ତାପରେ ପ୍ରକାଶ ପାଏ ଦେଖନ୍ତୁ ତୁମମାନଙ୍କର ବାଲେଶ୍ୱର ସମ୍ବାଦ ବାହିକା, ଯାହା ପ୍ରକାଶ ପାଇଥିଲା, ଟିକେ ରୁହନ୍ତୁ, ହଁ, ବାଲେଶ୍ୱର ସମ୍ବାଦ ବାହିକା 1868 ମସିହା ଏବଂ ଇନ୍ଦ୍ରଧନୁ ପାଇଥିଲା 1893 ମସିହା ଏବଂ ମୁକୁଟ ପାଇଥିଲା 1905 ବା 1906, କେତେ ବୁକ୍ରେ ଦେଇଛି। ଓକେ, ତେବେ ଜାଣିଗଲେ ଅପସନ୍ ସିଟା ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିନେବା, ଟିକେ ରୁହନ୍ତୁ। ଉପମା, ଅର୍ଥଗୌରବ, ଲଳିତ ପଦବିନ୍ୟାସର ଅଦ୍ଭୁତ ସମନ୍ୱୟ କେଉଁ କାବ୍ୟରେ ପରିଲକ୍ଷିତ ହୁଏ? ଦେଖନ୍ତୁ, ତେବେ ଠିକ୍ ଉତ୍ତରଟି ହେବ ଦେଖନ୍ତୁ କ'ଣ କହିଲ, ଅପସନ୍ ସି ବିଦଗ୍ଧ ଚିନ୍ତାମଣି କାବ୍ୟ, ଯାହା ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ସମର୍ଥନ ବର୍ଜନା ବର୍ଜନା ଏବଂ ପ୍ରେମ ସହିତ ଜାଣିଥିବେ ଆମର ଉପେନ୍ଦ୍ର ଭଞ୍ଜ ରସିକରା ବୋଲି ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କର ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ। ଦେଖନ୍ତୁ, ଏ ପ୍ରଶ୍ନଟିର ଉତ୍ତରଟା ମୁଁ ମଧ୍ୟ ପାଇନି, 22 ନମ୍ବର ପ୍ରଶ୍ନ। ଯଦି କିଏ ଜାଣିଥିବେ କମେଣ୍ଟ ମାଧ୍ୟମରେ ଜଣାଇବେ, ନଚେତ ପରେ ଦେଖିବା ନହେଲେ। ପରବର୍ତ୍ତୀ ଦେଖନ୍ତୁ, ଶ୍ରୁତି ନିଷେଧ ଗୀତା କାହାର ରଚନା? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ଏ ଭୀମ ଭୋଇଙ୍କର ହେଉଛି ଶ୍ରୁତି ନିଷେଧ ଗୀତା, ଯାହା ରହିଛି 7ଟି ଅଧ୍ୟାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ। ଦେଖନ୍ତୁ, ଭୀମ ଭୋଇ ଲେଖିଥିଲେ, ଦେଖନ୍ତୁ କେଉଁଟା ମୋର ଲେଖିଥିଲେ ବ୍ରହ୍ମ ନିରୂପଣ ଗୀତା, ଉପେନ୍ଦ୍ର ଭଞ୍ଜ ଲେଖିଥିଲେ ପ୍ରେମ ସୁଧାନିଧି, ବଳରାମ ଦାସ ଲେଖିଥିଲେ ଭାବ ସମୁଦ୍ର, ଅଚ୍ୟୁତାନନ୍ଦ ଦାସ ଲେଖିଥିଲେ ଶୂନ୍ୟ ସଂହିତା। ତେବେ ଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଠିକ୍ ଉତ୍ତରଟି ହେବ ଅପସନ୍ ଡି। ଅପସନ୍ ଡି ହେଉଛି ଠିକ୍ ଉତ୍ତରଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନିମ୍ନଲିଖିତ ଲେଖକମାନଙ୍କ ମଧ୍ୟରୁ କିଏ ଜ୍ଞାନପୀଠ ପୁରସ୍କାର ପାଇଛନ୍ତି? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ସି ଗୋପୀନାଥ ମହାନ୍ତି। ତାଙ୍କର ଉପନ୍ୟାସ ଯେଉଁଟା ରହୁଛି ମାଟି ମଟାଲ, ମାଟି ମଟାଲ ଉପନ୍ୟାସ ପାଇଁ ସେ 1973 ମସିହାରେ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଅଶାନ୍ତ ନାଟକ ରଚୟିତା କିଏ? ଉତ୍ତରଟି ହେବ ପ୍ରାଣବନ୍ଧୁ କର। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା, ପ୍ରଥମ ଓଡ଼ିଆ ନାରୀ ପତ୍ରିକା ଆଶାର ସମ୍ପାଦକ କିଏ ଥିଲେ? ଦେଖନ୍ତୁ, ଉତ୍ତରଟି ହେଉଛି ରେବା ରାୟ। ପତ୍ରିକାଟି 1992 ମସିହାରେ ପ୍ରକାଶ ପାଉଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ, ଏ କାହାର ପଦ? ଉତ୍ତରଟି ହେବ ଗୋପବନ୍ଧୁ ଦାସ। ଅପସନ୍ ବି ଉତ୍ତରଟି ହେଉଛି ଠିକ୍। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ତୁମର ଆଖି ଅଛି ସେ ଖେଲ କଣ୍ଢେଇର ଆଖି, ତୁମର ଶିକ୍ଷା ଅଛି ସେ ପୋଷାର ସେ ଛୁଆର ଶିକ୍ଷା, ଏହା କେଉଁ ପ୍ରବନ୍ଧର ଅଂଶବିଶେଷ? ଦେଖନ୍ତୁ, ଠିକ୍ ଉତ୍ତରଟି ହେବ ଅପସନ୍ ଏ ବଟୁଆ, ଯାହା ଗୋବିନ୍ଦ ତ୍ରିପାଠୀଙ୍କର। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ତୃତୀୟ ପର୍ବ କାହାର ରଚନା? ଉତ୍ତରଟି ହେବ ଡକ୍ଟର ହରେକୃଷ୍ଣ ମହତାବ, ତାଙ୍କର ଉପନ୍ୟାସ। ପରବର୍ତ୍ତୀ ପ୍ରଶ୍ନ ଦେଖିପାରୁଥିବେ, ନିମ୍ନ ଲେଖକମାନଙ୍କର ସଜ୍ଜୀକରଣ କାଳକ୍ରମେ କେଉଁଟି ଠିକ୍? ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଉତ୍ତର କହିଦେବି। ଦେଖନ୍ତୁ, ଅପସନ୍ ଡି ହେଉଛି ଠିକ୍ ଉତ୍ତରଟି। ଦେଖିନେବା କ୍ରମ। ଦେଖନ୍ତୁ, ନୀଳକଣ୍ଠ ଦାସ ତାଙ୍କର ଜନ୍ମ ହୋଇଥିଲେ ସେ 1884 ମସିହାରେ ଏବଂ ହରେକୃଷ୍ଣ ମହତାବ ଜନ୍ମ ହୋଇଥିଲେ 1899 ମସିହାରେ। ରାଜକିଶୋର ରାୟ ଜନ୍ମ ହୋଇଥିଲେ 1914 ମସିହାରେ ଏବଂ ଚିତ୍ତରଞ୍ଜନ ଦାସ ଜନ୍ମ ହୋଇଥିଲେ 1923 ମସିହାରେ। ଜାଣିଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଦେଖନ୍ତୁ, କ ଓ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଦେଖନ୍ତୁ, ଅନ୍ଧ ଦିଗନ୍ତ ଉପନ୍ୟାସ ଦେଖନ୍ତୁ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର। ଶୁଣ ପରୀକ୍ଷା ଦେଖନ୍ତୁ ଯେଉଁଟା ହେଉଛି ଆମର ଭୁବନେଶ୍ୱର ବେହେରା। ତରଙ୍ଗ ତଡ଼ିତ ପ୍ରବନ୍ଧଟି ହେଉଛି ଚିତ୍ତରଞ୍ଜନ ଦାସଙ୍କର ଏବଂ ଆମେରିକା ଅନୁଭୂତି ଭ୍ରମଣ କାହାଣୀଟି ହେଉଛି ଗୋଲକ ବିହାରୀ ଧଳ। ତେବେ ଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ? ଅପସନ୍ ବି ହେଉଛି ଠିକ୍ ଉତ୍ତରଟି। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ଭାଗବତ ଟୁଙ୍ଗିରେ ସନ୍ଧ୍ୟା କି ଧରଣର ରଚନା? ଦେଖନ୍ତୁ, ଉତ୍ତରଟି ହେଉଛି ରମ୍ୟ ରଚନା, ଯାହା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଦାନର ଓଡ଼ିଆ ଅନୁବାଦ କିଏ? ଗୋଦାନ ଦେଖନ୍ତୁ ହେଉଛି ଆମର ପ୍ରେମଚାନ୍ଦଙ୍କର, ତାକୁ ଓଡ଼ିଆର ଅନୁବାଦ କରିଥିଲେ ଆମର କିଏ କହିଲ? ଗୋଲକ ବିହାରୀ ଧଲ। ଅପସନ୍ ଡି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅନ୍ୟ କବିତା ଗ୍ରନ୍ଥଟି କାହାର ରଚନା? ଉତ୍ତରଟି ହେବ ଦେଖନ୍ତୁ ଅପସନ୍ ସି ରାଜେନ୍ଦ୍ର କିଶୋର ପଣ୍ଡା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାବ୍ୟ ସଞ୍ଚୟନର କବି କିଏ? ଉତ୍ତରଟି ହେବ ଦେଖନ୍ତୁ ବୈକୁଣ୍ଠନାଥ ପଟ୍ଟନାୟକ। ଅପସନ୍ ବି ଉତ୍ତରଟି ଠିକ୍ ଉତ୍ତର। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଭ୍ରମଣ ଖରତ ପାଇଁ ପାଇଥାଏ ଭତ୍ତା, ଖାଉଥାଏ ଏତେ ମଡ଼ି ଦରିଦ୍ରଙ୍କ ମଥା, କରୁଥାଏ କ୍ଷମତାର ଅପବ୍ୟବହାର, ତାକୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର। ଏ କାହାର କବିତାଂଶ ଦେଖନ୍ତୁ, ଉତ୍ତରଟି ହେବ ଦେଖନ୍ତୁ ଗଙ୍ଗାଧର ମେହେରଙ୍କର ସେ କବିତାଟି ରହୁଛି। ଦେଖନ୍ତୁ, ତାଙ୍କୁ ମଧ୍ୟ ବୋଲିଥାନ୍ତି ଧର୍ମ ଅବତାର, ଏ କବିତାର କବିତାଂଶଟି ଏଇଟା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ, ନିମ୍ନଲିଖିତ ଗ୍ରନ୍ଥମାନଙ୍କ ପ୍ରକାଶନ ଅନୁଯାୟୀ ସଜାଇବା ଠିକ୍ ଠିକ୍। ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଉତ୍ତରଟି କହିଦେବି। ଦେଖନ୍ତୁ, ଅପସନ୍ ସି ହେଉଛି ଠିକ୍ ଉତ୍ତରଟି। ଦେଖନ୍ତୁ, କୋଣାର୍କ ଲେଖିଥିଲେ, କୋଣାର୍କଟା ହେଉଛି ଦେଖନ୍ତୁ 1909ରେ, 1909ରେ କୋଣାର୍କ, ଏବଂ ଧୂପ ହେଉଛି ଦେଖନ୍ତୁ 1931ରେ, ସମୁଦ୍ର ସ୍ନାନ ହେଉଛି 1970 ମସିହାରେ ଏବଂ ଶବରୀ ହେଉଛି 1991 ମସିହାରେ। ତ ଏ ଭାବରେ ଆପଣ ସଜିବେ। ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା। ଦେଖନ୍ତୁ, ପ୍ରବନ୍ଧ ମାନସ ଗ୍ରନ୍ଥ ରଚୟିତା କିଏ? ଉତ୍ତରଟି ହେଉଛି ଦେଖନ୍ତୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଅପସନ୍ ଡି ଉତ୍ତରଟି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗଳ୍ପ ନୁହେଁ ସମାଲୋଚନା କାହାର ସମାଲୋଚନା ଗ୍ରନ୍ଥ? ଦେଖନ୍ତୁ, ଏଇଟା ମଧ୍ୟ ରିପିଟ୍ କ୍ୱେଶ୍ଚିନ୍ ନେଟ୍ର। ଉତ୍ତରଟି ହେବ ନଟବର ସାମନ୍ତରାୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କେଉଁ ସମାଲୋଚନା ଗ୍ରନ୍ଥଟି ଗୋପୀନାଥ ନନ୍ଦଙ୍କ ଦ୍ୱାରା ରଚିତ? ଦେଖନ୍ତୁ, ଉତ୍ତରଟି ହେଉଛି ଶ୍ରୀ ଭାରତ ଦର୍ପଣ ହେଉଛି ଗୋପୀନାଥ ଶର୍ମାଙ୍କ ଦ୍ୱାରା ରଚିତ ହେଉଛି। କାବ୍ୟ ସମ୍ବାଦ ହେଉଛି ଆମର ଦାଶରଥୀ ଦାସଙ୍କର ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ହେଉଛି ନୀଳକଣ୍ଠ ଦାସ ଏବଂ ଓଡ଼ିଆ ଗୀତିକାବ୍ୟ ହେଉଛି ଆମର ଜାନକୀ ବଲ୍ଲଭ ମହାନ୍ତିଙ୍କର। ଜାଣିଗଲେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଓଡ଼ିଶାରେ ବିଷୁବ ମିଲନ ନାମରେ ସାହିତ୍ୟ ସମାରୋହ କେଉଁ ସାହିତ୍ୟ ପତ୍ରିକା ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଉତ୍ତରଟି ହେବ ଝଙ୍କାର।
ଝଙ୍କାର ପତ୍ରିକା ବିଷୁବ ନାମରେ ସାହିତ୍ୟ ସମାରୋହ ପକ୍ଷରୁ ପ୍ରଥମେ ଆରମ୍ଭ ହୋଇଥିଲା। ଅପସନ୍ ସି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପୃଥିବୀ ବାହାରେ ମଣିଷ କି ଧରଣର ରଚନା? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ଡି ବିଜ୍ଞାନ ସାହିତ୍ୟ, ଯାହା ଗୋକୁଳାନନ୍ଦ ମହାପାତ୍ରଙ୍କ ଦ୍ୱାରା ରଚିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖି ନେବା, କେଉଁ କବି ଥିଲେ ପଲ୍ଲୀ ଜୀବନର ରୂପକାର? ଉତ୍ତରଟି ହେବ ଦେଖନ୍ତୁ ନନ୍ଦକିଶୋର ବଳ। ଦେଖନ୍ତୁ, ଜାଣି ସମସ୍ତେ କହୁନା ପଲ୍ଲୀ କବି ନନ୍ଦକିଶୋର ବଳ। ଦେଖନ୍ତୁ, କାହାକୁ ଗଣକବି କୁହାଯାଏ? ଉତ୍ତରଟି ହେବ ବୈଷ୍ଣବ ପାଣି। ଶେଷ ବସନ୍ତର ଚିଠି କାହାର କ୍ଷୁଦ୍ର ଗଳ୍ପ? ଦେଖନ୍ତୁ, ଉତ୍ତରଟି ହେବ ଅପସନ୍ ଡି ମନୋଜ ଦାସଙ୍କର ଗଳ୍ପଟି ହେଉଛି ଶେଷ ବସନ୍ତ ଚିଠି ଗଳ୍ପ ସଂକଳନଟି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଖିପାରୁଥିବେ ଡିଟେଲ୍ସ। କେଉଁ ଗ୍ରନ୍ଥଟି ପ୍ରଥମେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା? ତେବେ ଦେଖନ୍ତୁ, ଉତ୍ତରଟି ହେବ ଶୈଳକଳ୍ପ, ଯାହା ଆମ ରାଜେନ୍ଦ୍ର କିଶୋର ପଟ୍ଟନାୟକର। ଏହା 1985 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସନିଆ କେଉଁ ଉପନ୍ୟାସର ପ୍ରସିଦ୍ଧ ଚରିତ୍ର? ଉତ୍ତରଟି ହେବ ଦେଖନ୍ତୁ ଶାସ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଂସର ବିଲାପ କ୍ଷୁଦ୍ର ଗଳ୍ପଟି କାହାର ରଚନା? ଉତ୍ତରଟି ହେବ କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଏହା ଥିଲା ତୁମମାନଙ୍କର ଓଡ଼ିଆ ନେଟ୍ କୋଶ୍ଚିନ୍ ଡିସେମ୍ବର 7 2009ର 50 ଗୋଟି ପ୍ରଶ୍ନର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଜ ସାଙ୍ଗରେ ସେୟାର କରନ୍ତୁ ଏବଂ ଯଦି ପ୍ରଶ୍ନୋତ୍ତର ଆଲୋଚନା ଯଦି କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ତାହାର ଉତ୍ତର ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରିବି। ଏବଂ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଦେଖୁଛନ୍ତି, ଚ୍ୟାନେଲଟିକୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ହିଁ ତାହାର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। Thank you.